ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଏନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଓଡ଼ିଆର ସମସ୍ତ ପ୍ରକାର ଅପଡ଼େଟ୍ ଏଥିରେ ପାଇପାରିବେ। ଆଜି ଆପଣମାନଙ୍କୁ ମୁଁ କହିବି ଯେ ମାନେ କେମିତି +3 ସିଲାବସ୍ ଡାଉନଲୋଡ଼୍ କରିପାରିବେ, +3 ସିଲାବସ୍ ଡାଉନଲୋଡ଼୍ କେମିତି କରିପାରିବେ, ଆଜି ଆପଣମାନଙ୍କୁ ମୁଁ ସେ ବିଷୟରେ କହିବି। ସେଥିପାଇଁ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି ତା ଉପରେ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଥିରେ ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ପାଇପାରିବେ, ଫାଷ୍ଟ ପାଇପାରିବେ। କିନ୍ତୁ କେମିତି କରିବେ? ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଇ ଆପଣଙ୍କ ସର୍ଚ୍ଚ କରନ୍ତୁ DHI Odisha, search କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ନୋଟିଫିକେସନ୍ଟି ଆସିବ। ଉପରକୁ ଗଲେ ଦେଖନ୍ତୁ, ଯେଉଁ ଷ୍ଟେଟ୍ ମଡୁଲାର UG syllabus ଲେଖା ହେଇଛି, ସେଇ ଗୋଟେ ହେଉଛି +3 ସିଲାବସ୍। ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ କରି ଦେଖାଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆଡ଼୍ ଆସିବ। ଆଡ଼୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, arts, commerce, regular, science, SSC science ସବୁ ଲେଖା ହେଇଛି। ମୁଁ ସାଇନ୍ସ ଉପରେ ବର୍ତ୍ତମାନ ଆପଣଙ୍କର ଯେଉଁ ଷ୍ଟ୍ରିମ୍ଟି ହେଇଥିବ ତା ଉପରେ କରି ମୁଁ ସାଇନ୍ସ ଉପରେ ଦେଖାଇ ଦେଉଛି। ତାପରେ ସାଇନ୍ସ ଉପରେ ମାରିଲା ପରେ ସମସ୍ତ ପ୍ରକାର ପଳେଇ ଆସିଲା। ମୁଁ ବଟନ୍ ଉପରେ କ୍ଲିକ୍ କଲି। ବଟନ୍ ଉପରେ ଦେଖନ୍ତୁ, କ୍ଲିକ୍ କଲା ପରେ ସିଲାବସ୍ଟି ପୁରା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାମ୍ନାରେ PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ଏହିପରି ଭାବେ ଆପଣ +3 ସିଲାବସ୍ଟି ଡାଉନଲୋଡ଼୍ କରିପାରିବେ। ଏଇଭଳି ଇନଫର୍ମେସନାଲ୍ ଭିଡ଼ିଓ ଏବଂ ଜବ୍ ଅପଡ଼େଟ୍ ଏବଂ ଓଡ଼ିଆର ଯେକୌଣସି ଯେଉଁ ବି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏବଂ ଆପଣମାନେ ଯେତେ ପରିମାଣରେ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ସେତେ ପରିମାଣରେ ଆପଣଙ୍କ ପାଇଁ ମେହନତ ଅଧିକା କରିପାରିବୁ ଆମେ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଯାହା ଯେକୌଣସି ଅସୁବିଧା ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମଧ୍ୟ କମେଣ୍ଟରେ ଲେଖିପାରିବେ। Thanks.